ଯାଇ ସେଲଫି ନେବା ସମୟରେ ଜଣେ ଯୁବକ ପାଣିରେ ପଡ଼ିଯାଇ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଜଣଙ୍କ ରାଉରକେଲା 15 ନମ୍ବର ସେକ୍ଟର ଅଞ୍ଚଳର ସମେଶ ମଲ୍ଲିକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସମେଶ ପିକନିକ୍ ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ ରାଉରକେଲାରୁ ତଳସରା ଥାନା ଘଗର ନିକଟ ଇବ ନଦୀର ଦର୍ଶନୀୟ ସ୍ଥାନ କାନକୁଣ୍ଡକୁ ଆସିଥିଲେ ଏବଂ ସେଠାରେ ପଥର ଉପରେ ଛିଡ଼ା ହୋଇ ସେଲଫି ନେବା ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ସାଙ୍ଗମାନେ ଓ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସତ୍ତା ପାଇନଥିଲେ। ତେବେ ପୂର୍ବରୁ ମଧ୍ୟ ସେଠାରେ ସେଲଫି ନେବାକୁ ଯାଇ ସେହି ସ୍ଥାନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।